ଅଧିକ ଅପଡେଟ୍ ପାଇଁ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି ଯେଉଁ ଗାଇଡ଼ଲାଇନ୍ ଆମେ ଇସ୍ୟୁ କରିବାକୁ ଯାଉଛୁ, ସେ ଗାଇଡ଼ଲାଇନ୍ରେ ଯେଉଁ ଆକ୍ଟିଭିଟିଜ୍ ସାରା ଷ୍ଟେଟ୍ରେ ପରମିଟେଡ୍ ନୁହେଁ, ସେଗୁଡ଼ାକ ହେଲା ଯେ କୌଣସି ଡୋମେଷ୍ଟିକ୍ ଆଉ ଇଣ୍ଟରନ୍ୟାସନାଲ୍ ଏୟାର ଟ୍ରାଭେଲ୍ ପରମିସନ୍ ନାହିଁ, ଏକ୍ସେପ୍ଟ ମେଡ଼ିକାଲ ସର୍ଭିସେସ୍ ପାଇଁ, ଏୟାର ଆମ୍ବୁଲାନ୍ସ କିମ୍ବା ସିକ୍ୟୁରିଟି ପର୍ପସ୍ ପାଇଁ, ଯେଉଁଟାକି Ministry of Home Affairs permit କରିବ। School, college, educational training, coaching institutions ମଧ୍ୟ ବନ୍ଦ ରହିବ ଏବଂ ଅନଲାଇନ୍ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂକୁ ଆମେ ପ୍ରାୟୋରିଟି ଦେବୁ ଏବଂ କେମିତି ସେଟା ଆଗାମୀ ଦିନରେ ବଢ଼ି ଚାଲିବ, ତା ପାଇଁ ମଧ୍ୟ ଚେଷ୍ଟା କରିବୁ। ହୋଟେଲ, ରେଷ୍ଟୁରାଣ୍ଟସ୍ ଆଉ ଅନ୍ୟାନ୍ୟ ହସ୍ପିଟାଲିଟି ସର୍ଭିସେସ୍ ଯେଉଁଟାକି ଆମର ହେଲ୍ଥ, ପୁଲିସ ଆଉ ସରକାରଙ୍କ ପାଇଁ ୟୁଜ୍ ହେଉନାହିଁ, ସେଗୁଡ଼ାକ ବନ୍ଦ ରହିବ। କିନ୍ତୁ ଟେକ୍ ଆୱେଜ୍ ରେଷ୍ଟୁରାଣ୍ଟସରେ ଚାଲିବ ଏବଂ ଯେଉଁ ସବୁ ଫ୍ୟାସିଲିଟିଜ୍ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ ଅଛି, ରେଲୱେରେ ଅଛି, ଏୟାରପୋର୍ଟରେ ଅଛି, ଯେଉଁଟାକି ଦରକାର ସେଗୁଡ଼ାକ ଚାଲିବ। Cinema halls, shopping malls, gymnasium, swimming pool, theatres ଆଉ ଅଡିଟୋରିୟମ୍ସ, ଆସେମ୍ବଲି ହଲ୍ସ ଏଗୁଡ଼ାକ ବନ୍ଦ ରହିବ। କିନ୍ତୁ ସ୍ପୋର୍ଟସ୍ କମ୍ପ୍ଲେକ୍ସେସ୍ ଖୋଲିବ, ଷ୍ଟେଡ଼ିୟମ୍ସ ଖୋଲିବ। ଯେଉଁ ଫ୍ୟାସିଲିଟି ଗୁଡ଼ାକରେ ସ୍ପୋର୍ଟସ୍ ଅଛି, ସ୍ପୋର୍ଟସ୍ ଫ୍ୟାସିଲିଟିଜ୍ ଅଛି, ଖେଳ ହୁଏ, ସେଠି ସ୍ପୋର୍ଟସ୍ ପର୍ସନ୍ ମାନେ, ତାର ମେମ୍ବର୍ସ ମାନେ ସେଇଟା ଖେଳିପାରିବେ। କିନ୍ତୁ ସେଠି ସ୍ପେକ୍ଟେଟର୍ସକୁ ପରମିସନ୍ ଦିଆଯିବ ନାହିଁ କିମ୍ବା କୌଣସି ସ୍ପୋର୍ଟସ୍ ଇଭେଣ୍ଟ ହେଇପାରିବ ନାହିଁ। ସୋସିଆଲ, ପଲିଟିକାଲ, ଏଣ୍ଟରଟେନମେଣ୍ଟ ଆଉ ଏକାଡେମିକ୍, କଲଚରାଲ, ରିଲିଜିୟସ୍ ଫଙ୍କସନ୍ ଯେଉଁଠିକି ବଡ଼ ଗ୍ୟାଦରିଂ ହୁଏ ଏବଂ କଂଗ୍ରିଗେସନ୍ ହୁଏ, ସେଇଟା ପରମିସନ୍ ଦିଆଯିବ ନାହିଁ। ରିଲିଜିୟସ୍ ପ୍ଲେସେସ୍ ମାନଙ୍କରେ ରିଲିଜିୟସ୍ ପ୍ଲେସ୍ ଗୁଡ଼ାକ ବନ୍ଦ ରହିବ, ସେଠି ଯେଉଁ ରେଗୁଲାର ରିଚୁଆଲ୍ସ ହୁଏ ସେଇଟା ଚାଲିବ। ଆମ ଷ୍ଟେଟ୍ ଭିତରେ ଆମ ଷ୍ଟେଟ୍ ଏବଂ ଅନ୍ୟାନ୍ୟ ବାହାର ଷ୍ଟେଟ୍ ଯେଉଁ inter state passenger vehicles ମାନେ ବସ୍ ହେଲା କିମ୍ବା ଟ୍ୟାକ୍ସିଜ୍ ହେଲା, କ୍ୟାବ୍ସ ହେଲା, ଯେଉଁଗୁଡ଼ାକ ଏଗ୍ରିଗେଟର, ଓଲା, ଉବର ଟାଇପ୍ ଭଳିଆ ଏଗ୍ରିଗେଟର ମାନଙ୍କର, ତାର ଓନ୍ଲି ମ୍ୟୁଚୁଆଲ୍ କନସେଣ୍ଟରେ ହେବ। ଯେମିତି ବର୍ତ୍ତମାନ ଟ୍ରେନ୍ର ମୁଭମେଣ୍ଟ ହେଉଛି ମ୍ୟୁଚୁଆଲ୍ କନସେଣ୍ଟରେ, ସେଭଳିଆ ପ୍ୟାସେଞ୍ଜର ଭେହିକିଲ୍ସ ନେବରିଂ ଷ୍ଟେଟ୍ସ ବା ଅନ୍ୟାନ୍ୟ ଷ୍ଟେଟ୍ରେ ହେଇପାରିବ। Intra state bus movement ବିଷୟରେ ଆମେ ଏପର୍ଯ୍ୟନ୍ତ ଡିସିଜନ୍ ନେଇନାହୁଁ, ଆଗାମୀ ଦିନରେ ଆମେ ନେବୁ। କିନ୍ତୁ ଆମ ଷ୍ଟେଟ୍ ଭିତରେ ଟୁ ହ୍ୱିଲର୍ସ, ପ୍ରାଇଭେଟ୍ ଗାଡ଼ି, ଅଫିସିଆଲ ଗାଡ଼ି, ଟ୍ୟାକ୍ସି, କ୍ୟାବ୍ ଏଗୁଡ଼ାକ ସବୁ ଚାଲିପାରିବ, ଯେଉଁଥିରେ କି ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଗୁଡ଼ାକ ଯେଉଁ ଅଛି ସେଥିରେ ସେଟା ଆପ୍ଲିକେବୁଲ୍ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେଉଁଟାକି ଆମ ଗାଇଡ଼ଲାଇନ୍ରେ ଭାରତ ସରକାର, MHA ଏବଂ ହେଲ୍ଥ ମିନିଷ୍ଟ୍ରି ବର୍ତ୍ତମାନ ରେଡ୍, ଅରେଞ୍ଜ ଆଉ ଗ୍ରୀନ୍ ଏଇ ଯେଉଁ ଜୋନ୍ର କ୍ଲାସିଫିକେସନ୍ ଷ୍ଟେଟ୍ ଉପରେ ଦେଇଦେଇଛନ୍ତି। ଆମେ ଡିସାଇଡ଼୍ କରୁଛୁ ଯେ ଲୋକାଲ୍ ଅଥରିଟିଜ୍, ଦୁଇ ଜଣ ଲୋକାଲ୍ ଅଥରିଟି ଅଛନ୍ତି, ଗୋଟେ ହେଲା ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ଗୋଟେ ହେଲା ମ୍ୟୁନିସିପାଲ କମିଶନର୍ସ, ମ୍ୟୁନିସିପାଲ କର୍ପୋରେସନ୍ ମାନଙ୍କର ମ୍ୟୁନିସିପାଲ କର୍ପୋରେସନ୍ ମ୍ୟୁନିସିପାଲ କମିଶନର, ଅନ୍ୟ ଜାଗାରେ କଲେକ୍ଟର, ସେମାନଙ୍କୁ ଡିଫାଇନ୍ କରାଯାଇଛି ଲୋକାଲ୍ ଅଥରିଟିଜ୍। ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ହେଲ୍ଥ ମିନିଷ୍ଟ୍ରିଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ରେଲେଭେଣ୍ଟ ଗାଇଡ଼ଲାଇନ୍ ଅଛି ଏବଂ ଆମ ଷ୍ଟେଟ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁଟାକି ସ୍ଲାଇଟଲି ଷ୍ଟ୍ରିକ୍ଟର, ସେଇ ଗାଇଡ଼ଲାଇନ୍ ଯେଉଁଥିରେ ଅଛି ଡିଜିଜ୍ କେମିତି ପ୍ରିଭେଣ୍ଟ କରାଯିବ, କେମିତି କଣ୍ଟେନ୍ କରାଯିବ, କେଉଁ ଭଳିଆ ଆମର ଇନଭେଷ୍ଟିଗେସନ୍ ମେଥଡ଼ୋଲୋଜି ଅଛି କଣ୍ଟାକ୍ଟ ଟ୍ରେସିଂ ପାଇଁ, ଏଇସବୁ ବେସିସ୍ରେ ଯେଉଁଟାକି ଡାଇନାମିକ୍ ସବୁବେଳେ, ୟା ଉପରେ ସେମାନେ ଡିସାଇଡ଼୍ କରିବେ କେଉଁଟା ଅରେଞ୍ଜ ହେବ, କେଉଁଟା ଗ୍ରୀନ୍ ହେବ, କେଉଁଟା ରେଡ୍ ହେବ ଏବଂ ତାର ଯେଉଁ ସ୍ପେସିଫିକ୍ ରେଷ୍ଟ୍ରିକ୍ସନ୍ ସେମାନେ କରିବାକୁ ଚାହିଁବେ ସେଇଟା କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତାର ଯେଉଁ ଆମେ ସିଷ୍ଟମ୍ କରିବୁ, ସେ ସିଷ୍ଟମ୍ର କନସଲଟେସନ୍ ଆଉ ଏନଗେଜମେଣ୍ଟ ଅନୁସାରେ କରିପାରିବେ। କିନ୍ତୁ ମୁଖ୍ୟତଃ ରେଷ୍ଟ୍ରିକ୍ସନ୍ସ ଗୁଡ଼ାକ କଣ୍ଟେନମେଣ୍ଟ ଜୋନ୍ ଉପରେ ଆପ୍ଲିକେବୁଲ୍ ହେବ। ଆପଣମାନେ ଜାଣିଛନ୍ତି, ଯେଉଁଠି ଡିଜିଜ୍ ଆଉଟବ୍ରେକ୍ ହୁଏ, ବେଶୀ କେସ୍ ହୁଏ, ଲୋକାଲ୍ ଅଥରିଟିଜ୍ ଯେଉଁମାନେ ଡିଷ୍ଟ୍ରିକ୍ଟ କଲେକ୍ଟର ହେଲେ, ମ୍ୟୁନିସିପାଲ କମିଶନର, ସେମାନେ କଣ୍ଟେନମେଣ୍ଟ ଜୋନ୍ ଏଷ୍ଟାବ୍ଲିଶ କରିଥାନ୍ତି ଏବଂ ତାର ପେରିମିଟରକୁ ଡିସାଇଡ଼୍ କରିଥାନ୍ତି। ତା ଭିତରେ ଏକ୍ସେପ୍ଟ ଏସେନ୍ସିଆଲ ସର୍ଭିସ୍ ଆଉ କିଛି ଆଲାଉଡ଼ ହୁଏନି। ମୁଁ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ତାଙ୍କର ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି। ସୂର୍ଯ୍ୟନଗରରେ କରାଯାଇଥିଲା, କିଛି ଜାଗା ବମିଖାଲରେ କରାଯାଇଥିଲା, ସତ୍ୟନଗରରେ କିଛି କରାଯାଇଥିଲା ଏବଂ ତାର ଯେଉଁ କାମ ସରିଲା ପରେ ସେଟା ଉଠାଇ ଦିଆଯାଇଥିଲା ମଧ୍ୟ। ଓଡ଼ିଶାର ବିଭିନ୍ନ ଜାଗାରେ କରାଯାଇଛି କିଛି ଆଗରେ।
ତେଣୁ କଣ୍ଟେନମେଣ୍ଟ ଜୋନ୍ ଯେଉଁଟାକି ଛୋଟ ଛୋଟ ଏରିଆ, ସେଇ ଏରିଆରେ କୌଣସି ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ରହିବ, ଏକ୍ସେପ୍ଟ ଏସେନ୍ସିଆଲ ସର୍ଭିସେସ୍, ଯେଉଁଟାକି ସେଇ ଲୋକାଲ ଅଥରିଟି ମାନେ ସପ୍ଲାଏ କରିବେ। ୟା ଛଡ଼ା ଆଉ କେଉଁ ରେଷ୍ଟ୍ରିକ୍ସନ୍ସ ଆମେ କେଉଁ ଜାଗାରେ ବେଶୀ କିଛି ରେଷ୍ଟ୍ରିକ୍ସନ୍ ଆମର ମୁଭମେଣ୍ଟରେ ଆମେ ରଖିବୁ ନାହିଁ। ଏବଂ ଏଇ ଯେଉଁ ଗାଇଡ଼ଲାଇନରେ ତାର ସମ୍ୟକ ଧାରଣା ମିଳିବ, ଯେତେବେଳେ ଅଫିସିଆଲି ରିଲିଜ୍ ହେବ ଗାଇଡ଼ଲାଇନ୍, ଆପଣମାନେ ଜାଣିପାରିବେ। ଆମର ମୁଁ ଆଗରୁ ଯେମିତି କହିଲି ଯେ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ କରିଛୁ, 15,000ରୁ ଉପରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଯାହାକୁ ଆମେ କହୁଛୁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର। ସେଇଟା ଯେହେତୁ ସେଠୁ ଆମେ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ରଖୁଛୁ ସେଠି ଏବଂ ସେଇଥିରୁ ଯେଉଁ ଏଗ୍ରେସିଭ୍ ଟେଷ୍ଟିଂ କରୁଛୁ, ସେଇ ଟେଷ୍ଟିଂରେ ଆମେ ଆଭରେଜଠୁ ବେଶୀ କେସ୍ ପାଉଛୁ। ତେଣୁ ଆମେ ଡିସାଇଡ଼୍ କରିଛୁ ଯେ TMC ମାନଙ୍କୁ ବା କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ଆମେ କଣ୍ଟେନମେଣ୍ଟ ଜୋନ୍ ଭଳିଆ ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି ତାକୁ ସେଇ ଲେଭେଲରେ ଟ୍ରିଟ୍ କରିବୁ। ସେକେଣ୍ଡ ହେଲା, ଆମର କୋଭିଡ଼ କେୟାର ସେଣ୍ଟର ଓଡ଼ିଶାରେ ବହୁତ ଜାଗାରେ ଏଷ୍ଟାବ୍ଲିଶ କରାଯାଇଛି, ଯେଉଁଠିକି ଏସିମ୍ପଟୋମାଟିକ୍ ପଜିଟିଭ୍ କେସ୍, ଯାହାର କୌଣସି ସିମ୍ପଟମ୍ସ ନାହିଁ, ଯିଏ ନର୍ମାଲ ଭଳିଆ ପ୍ରାକ୍ଟିକାଲି ଅଛି କୋଭିଡ଼-19ରେ, ତାଙ୍କୁ ଆମେ ସେଠି ରଖୁଛୁ। ତେଣୁ କୋଭିଡ଼ ସେଣ୍ଟର ଆଉ କୋଭିଡ଼ ହସ୍ପିଟାଲ, ଯେଉଁଠିକି ଆମର ସିମ୍ପଟୋମାଟିକ୍ ପେସେଣ୍ଟସ୍ ଯିବେ ଯାଉଛନ୍ତି, ଏଇ ଦୁଇଟା ଜାଗା ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭଳିଆ ହେବ। ତେଣୁ Covid care centre, Covid hospital ଆଉ TMC, ଏଇ ତିନିଟା ଜାଗା ଏବଂ କଣ୍ଟେନମେଣ୍ଟ ଜୋନ୍ର ଯେଉଁ ରେଷ୍ଟ୍ରିକ୍ସନ୍ସ ହେବ, ସେଇଟା ଟୋଟାଲ ରେଷ୍ଟ୍ରିକ୍ସନ୍ସ ହେବ। ସେଠି except very very important essential services like food and medicine ଆଉ କିଛି ଏଲାଉ କରାଯିବ ନାହିଁ। ତାର ଡିସିଜନ୍, ତାର ଯେଉଁ ବାଉଣ୍ଡ୍ରି ଏରିଆ, ସେସବୁ ଡିସାଇଡ଼୍ କରିବେ ଆମର ଲୋକାଲ ଅଥରିଟିଜ୍, ଯେଉଁଟାକି ମୁଁ କହିଲି କଲେକ୍ଟର ମାନେ କରିବେ କିମ୍ବା ମ୍ୟୁନିସିପାଲ କମିଶନର କରିବେ। ଏବଂ କଲେକ୍ଟର ମାନେ ଓଡ଼ିଶାରେ ଯେଉଁ ଏକ୍ସପେରିମେଣ୍ଟ ଆମେ ହେଇଛି ଏବଂ ଅନେକ ମାତ୍ରାରେ ବର୍ତ୍ତମାନ ସକ୍ସେସଫୁଲ୍ ହେଇଛି, ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାଧ୍ୟମରେ ତାର ଆଡମିନିଷ୍ଟ୍ରେସନ୍ କରିବେ। ତାପରେ ଯେଉଁ ଭାରତ ସରକାରଙ୍କର ଯେଉଁ ଅଛି ଯେ red, orange and green zone ଯେଉଁ ଆମେ ଡିସାଇଡ଼୍ କରିବୁ, ତାର ଆଡମିନିଷ୍ଟ୍ରେଟିଭ୍ ୟୁନିଟ୍ଟା ହେବ ପଞ୍ଚାୟତ। ଓଡ଼ିଶା ସରକାରଙ୍କୁ ବା ଅନ୍ୟ ସବୁ ସରକାରଙ୍କୁ ଭାରତ ସରକାର ବର୍ତ୍ତମାନ ଦେଇଛନ୍ତି, ଡେଲିଗେସନ୍ କରିଛନ୍ତି ଏଇ ଯେଉଁ MHAର ଯେଉଁ 17 ତାରିଖର ଯେଉଁ ଅର୍ଡ଼ରରେ ଯେ ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ଯେଉଁ ଜୋନିଂ ଆଗରୁ ଯେଉଁ ଡିଷ୍ଟ୍ରିକ୍ଟ ଉପରେ ଥିଲା, ଏଇଟା ସବ୍ ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ କିମ୍ବା ବ୍ଲକ କିମ୍ବା ପଞ୍ଚାୟତ ୟାର ବେସିସ୍ ହେଇପାରିବ। ଆମେ ଡିସାଇଡ଼୍ କରିଛୁ ଯେ ଆଡମିନିଷ୍ଟ୍ରେଟିଭ୍ ୟୁନିଟ୍ ଅଫ୍ ନେକ୍ସଟ ଏଇ ଯେଉଁ ଲକଡାଉନ୍ 4.0 ଆଜିଠୁ 31st May ପର୍ଯ୍ୟନ୍ତ, ୟାର ବେସିସ୍ଟା ହେବ ପଞ୍ଚାୟତ କିମ୍ବା cluster of panchayat, depending on the situation.